ମଦ ପିଇ ବାହାଘରରେ ମାତାଲ ହେଲେ, ବାଡ଼ିଆ ପିଟା ହେଲେ। ସେହି ଦିନଠୁ ରାଗ ଥିଲା। ଏବେ ଦାଦା ସୁଝେଇ ଦେଲେ। ନିଜ ପୁତୁରାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ଦାଦା। ମର୍ଡର ପରେ ରକ୍ତ ଲଗା ଠେଙ୍ଗାକୁ ଧରି ଥାନାକୁ ଗଲା ଅଭିଯୁକ୍ତ। ପୋଲିସକୁ କହିଲା, ମୋତେ ଗିରଫ କର, ମୁଁ ମଣିଷ ମାରିଛି। ଅନୁଗୁଳ ଜିଲ୍ଲା କିଆକଟା ଅଞ୍ଚଳରେ ଲମଟାଙ୍କୁରା ଘଟଣା। ଠେଙ୍ଗାରେ ପିଟି ପିଟି ନିଜ ପୁତୁରାକୁ ମାରିଦେଇଛି ଦାଦା। ଏ ହେଉଛି ସେହି ନୃଶଂସ ଦାଦା। ନାଁ ହେଉଛି ପ୍ରଦୀପ ସାହୁ। ପ୍ରଦୀପ ଯାହା କରିଛି ତାହା ଦୁନିଆର କୌଣସି ଦାଦା ହୁଏତ ନ କରିପାରେ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବୀରୁ ସାହୁ। 37 ବର୍ଷୀୟ ବୀରୁ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ହତ୍ୟା କରିଛି ତାଙ୍କ ନିଜ ଦାଦା। ସାମାନ୍ୟ ବଚସାରୁ ଆରମ୍ଭ ହୋଇଥିବା ବିବାଦ ଶେଷରେ ନେଇଛି ଜୀବନ। 13 ଜୁଲାଇ 2026 ବିଳମ୍ବିତ ରାତି ପ୍ରଦୀପ ଓ ବୀରୁଙ୍କ ମଧ୍ୟରେ ତୀବ୍ର ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଉତ୍ତ୍ୟକ୍ତ ହୋଇ ପ୍ରଦୀପ ସାହୁ ଗୋଟାଏ ଠେଙ୍ଗାରେ ବୀରୁଙ୍କ ମୁଣ୍ଡକୁ ଜୋରରେ ପାହାରେ ପକାଇଥିଲେ। ସେ ପାହାର ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବୀରୁଙ୍କ ଜୀବନ ଛାଡ଼ି ଯାଇଥିଲା। ତେବେ ପୁତୁରାକୁ ମର୍ଡର କରିବା ପରେ ଏବେ କରିବ କ'ଣ? ହତ୍ୟା ପରେ ଘଟଣାକୁ ଲୁଚାଇବା ପାଇଁ ଅଭିଯୁକ୍ତ ପ୍ଲାନ୍ କରିଥିଲା। ମୃତଦେହକୁ ଗାଁଠାରୁ ପ୍ରାୟ 4 କିଲୋମିଟର ବୋହି ଆଣି ରାସ୍ତା କଡ଼ ଗୋଟେ ନାଳ ପାଖରେ ଫିଙ୍ଗି ଦେଇଥିଲା। ଭାବିଥିଲା କଥାଟା ଅଲଗା ରୂପ ନେବ, କିନ୍ତୁ ତା କର୍ମକାଣ୍ଡ ଲୁଚି ନଥିଲା। ଚାରିଆଡ଼େ ପ୍ରଘଟ ହୋଇଯାଇଥିଲା ହତ୍ୟା ଘଟଣା। ଆଉ ଏହାପରେ ଅଭିଯୁକ୍ତ ରାତି ଅଧରେ ଯୋଉ ଠେଙ୍ଗାରେ ମଣିଷ ମାରିଥିଲା, ସେହି ଠେଙ୍ଗାକୁ ଧରି ପହଞ୍ଚିଥିଲା କିଆକଟା ଥାନାରେ। ସେ ନିଜେ ତା ପୁତୁରାକୁ ହତ୍ୟା କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି।
ମୁଁ ତ ରାତି 4 ବଜେ କଲ୍ କଲେ ମୋତେ, ଭାଇର ହେଇ ହତ୍ୟା ବୋଲି କହିଲେ। ମୁଁ ସକାଳୁ ସକାଳୁ ଏବେ ପହଞ୍ଚିଲା ବେଳକୁ ଘଟଣାସ୍ଥଳରେ ଦେଖିଲା ବେଳକୁ ଭାଇର ଲାଶ।
ତାଙ୍କର ସାନ ଭାଇ ସ୍ତ୍ରୀ ଏକ୍ସପାୟାର୍ଡ କରିଥିଲା, ମରିଗଲେ। ସେଇ ସମୟରେ କାମ ଘର ହେଇଥିଲା। କାମ ଘର ଘରେ ତାଙ୍କ ବଂଶ ଭିତରେ ବଚସା ହେଇଥିଲା ଆଗରୁ, ମିନିମମ୍ 2 ମାସ ତଳର କଥା। ସେମାନେ ମେଡ଼ିକାଲ ଯାଇଥିଲେ, ଘରୁ କହିଲେ ମୋତେ ଜ୍ୱର ହେଉଛି, ମୁଁ ମେଡ଼ିକାଲ ଯାଇଛି। ସେ ମେଡ଼ିକାଲରୁ ଫେରିଲା ସମୟରେ ଏ କାଣ୍ଡଟା, ଏଇ ମାନେ ଘଟଣା ଘଟିଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ତେବେ ଏହି ହତ୍ୟାକାଣ୍ଡ କେବଳ ପ୍ରଦୀପ ସାହୁ କରିଛି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଏନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ତେବେ ନିଜ ପୁତୁରାକୁ ଦାଦାର ହତ୍ୟା ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।